ବିଜେପିକୁ ଭୋଟ୍ ଦେଇନଥିବାରୁ ଗାଁରୁ ବାସନ୍ଦ। ପୁରୀ ନିମାପଡା ପାଳଶ୍ରୀ ଗାଁରୁ ଆସିଛି ଏଭଳି ଅମାନବୀୟ ଅଭିଯୋଗ। ବିଜେପିକୁ ଭୋଟ୍ ନ ଦେବାରୁ କୁଆଡ଼େ 4ଟି ପରିବାରର 20ରୁ ଅଧିକ ସଦସ୍ୟଙ୍କୁ ବାସନ୍ଦ କରାଯାଇଛି। ଅଭିଯୋଗ ସତ ହେଲେ ସାଂଘାତିକ। ଆଉ ଯଦି ନିମାପଡ଼ାର ବିଜେପି ନେତା ଏକଥା ଜାଣି ଚୁପ୍ ରହିଛନ୍ତି, ତେବେ ଘଟଣା ଆହୁରି ସଙ୍ଗୀନ। କିଏ ସୁଝାଉଛି ପଞ୍ଚାୟତ ରାଗ? ଘଟଣା ଗତ ପଞ୍ଚାୟତ ନିର୍ବାଚନ ସମୟର। ଗାଁର ମନମୋହନ ପ୍ରଧାନଙ୍କ ସହ ଅନ୍ୟ 3 ପରିବାରକୁ ବିଜେପିକୁ ଭୋଟ ଦେବାକୁ ଚାପ ପକାଉଥିଲେ କିଛି ଲୋକ। ଧମକ ଚମକ ବି ଦେଉଥିଲେ। ହେଲେ ଚାପରେ ନଇଲେନି ଏହି 4 ପରିବାର। ନିଜ ପସନ୍ଦର ଦଳକୁ ଭୋଟ ଦେଲେ। ହେଲେ ସ୍ୱାଧୀନ ମତବ୍ୟକ୍ତ କରି ଏବେ କଲବଲ ହେଉଛନ୍ତି ପରିବାରର ସଦସ୍ୟ। ନିଆଁ ପାଣି ବନ୍ଦ ହୋଇଛି ତ ମନ୍ଦିର ଯିବା ବି ମନା। ଖାଲି ସେତିକି ନୁହେଁ, ଘରକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବାକୁ ବି ବିରୋଧ ହେଉଛି। ଶୁଣୁଛନ୍ତି ତ ଲୋକଙ୍କ ସରକାର? ଗାଁରୁ ବାସନ୍ଦ ପଛର କାରଣ ବିଜେପିକୁ ଭୋଟ ନ ଦେବା। ଏନେଇ ପୁରୀ ଜିଲ୍ଲାପାଳଙ୍କୁ ବି ଅନେକ ଦିନ ତଳେ ଲିଖିତ ଅଭିଯୋଗ କରିଥିଲେ ମନମୋହନ। ହେଲେ କିଛି ଆକ୍ସନ ହେଲାନି। କହିବେ ତ କହିବେ କାହାକୁ, ଶୁଣିବ କିଏ? ନିମାପଡ଼ା ତହସିଲ ଅଫିସ ଆଗରେ ଧାରଣା ଦେଲେ। ତହସିଲଦାରଙ୍କ ପାଦ ତଳେ ପଡ଼ି ନେହୁରା ହେଲେ। ଏବେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି 4 ପରିବାର। ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ସରକାର ନିମାପଡ଼ାର ଏ ଅଭିଯୋଗ ଶୁଣୁଛନ୍ତି ତ? ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ବିଜେପିକୁ ଭୋଟ ନଦେଲେ ଏଭଳି ତାଲିବାନୀ ନିର୍ଯାତନା କାହିଁକି?